ମୁଖ୍ୟମନ୍ତ୍ରୀ ନେଇ ବିଜେପିର କସରତ, ରାଜ୍ୟ ସାଂସଦଙ୍କୁ ଦିଲ୍ଲୀ ଡାକରା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀରେ କସରତ ଚାଲିଛି। ଦିଲ୍ଲୀ ନିଷ୍ପତ୍ତି ପରେ ବିଧାୟକ ଦଳ ବୈଠକ ବସିବ। ଆଉ ତା ପୂର୍ବରୁ ନବନିର୍ବାଚିତ 20 ସାଂସଦଙ୍କୁ ଦିଲ୍ଲୀ ଡାକିଛନ୍ତି କେନ୍ଦ୍ର ନେତୃତ୍ୱ। ଦିଲ୍ଲୀ ବୈଠକରେ ମୁଖ୍ୟମନ୍ତ୍ରୀ ପଦ ଓ କେନ୍ଦ୍ରମନ୍ତ୍ରୀ ପଦ ନେଇ ସାଂସଦଙ୍କଠାରୁ ମତାମତ ନିଆଯିବ। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ବିଜେପି ନେତୃତ୍ୱ ନୂଆ ସାଂସଦଙ୍କଠାରୁ ୱାନ୍ ଟୁ ୱାନ୍ ମତାମତ ସଂଗ୍ରହ କରିବେ।
ଆମର ସମସ୍ତଙ୍କର ଯେଉଁ ନିର୍ବାଚିତ ସାଂସଦ ଅଛନ୍ତି, ତାଙ୍କର ସଭା ଅଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଉପସ୍ଥିତ ରହିବେ, ସେଇଥିରେ ଆମକୁ ଡକା ହେଇଛି ଆଉ ସେଠିକି ଯାଉଛି। ଆଉ ଯେତେବେଳେ ଯାଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦିଲ୍ଲୀ ପାଇଁ ସବୁ ସାଂସଦ ଯେ ଯେଉଁଠୁ ଆସିଥିବେ ସମସ୍ତଙ୍କ ପାଇଁ ନେଇକି ଯାଉଛି।
ଦିଲ୍ଲୀରେ ସମସ୍ତ ନବନିର୍ବାଚିତ ସାଂସଦମାନଙ୍କର ଶପଥ ନେବାର ଅଛି, ବିଶେଷତଃ ସେଥିପାଇଁ ଯାଉଛୁ। ବାକି ଆଲୋଚନା କ'ଣ କରିବେ ନ କରିବେ, ସେଠି ଦିଲ୍ଲୀ ଗଲା ପରେ ଶୀର୍ଷ ନେତୃତ୍ୱ ଯାହା ଆଦେଶ ଦେବେ ସେ ଅନୁସାରେ ଆମେ ବିଭିନ୍ନ ବୈଠକ ମାନଙ୍କରେ ସାମିଲ ହେବୁ।
8 ସାଂସଦରେ 2 ମନ୍ତ୍ରୀ, 20 ସାଂସଦରେ କେତେ?
କେନ୍ଦ୍ରରେ ବଡ଼ ଦଳ ହୋଇଛି ବିଜେପି, ଆଉ ବଡ଼ ଦଳ ହେବାରେ ବଡ଼ ଭୂମିକା ଗ୍ରହଣ କରିଛି ଓଡ଼ିଶା। 21 ଏମ୍ପିରୁ 20 ଏମ୍ପି ଦେଇଛି ଓଡ଼ିଶା। ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଅଧିକ ଭାଗ ପଡ଼ିବ ବୋଲି ଚର୍ଚ୍ଚା ହେଉଛି।
ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ସନ୍ଧ୍ୟା 6ଟାରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ତାଙ୍କ ମନ୍ତ୍ରିମଣ୍ଡଳର ସ୍ୱରୂପକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏନ୍ଡିଏର ମୁଖ୍ୟ ସହଯୋଗୀ ଦଳ ଟିଡିପି ଓ ଜେଡିୟୁ 4 ଜଣ ସାଂସଦରେ ଜଣେ ମନ୍ତ୍ରୀ ପଦ ଦାବି କରୁଛନ୍ତି। ସେହି ହିସାବରେ ଦେଖିଲେ ଓଡ଼ିଶାକୁ କେତେ ମନ୍ତ୍ରୀ ପଦ ମିଳିବ ସେ ଉପରେ ସମସ୍ତଙ୍କ ନଜର ରହିଛି। 2019ରେ 8 ବିଜେପି ସାଂସଦ ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ, ଆଉ ରାଜ୍ୟକୁ ମିଳିଥିଲା 2ଟି ମନ୍ତ୍ରୀ ପଦ। ଏବେ 20 ସାଂସଦ ଥିବାରୁ ଅଧିକ ମନ୍ତ୍ରୀ ପଦ ଓ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ମିଳିବ ବୋଲି ଆଶା କରାଯାଉଛି। ଆସନ୍ତୁ ନଜର ପକାଇବା କିଏ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ନବଚରଣ ମାଝୀ। 2019ରେ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ରାଜ୍ୟର କୋଟାରୁ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଏବେ କିନ୍ତୁ ସମ୍ବଲପୁରରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ଓଡ଼ିଶା କୋଟାରୁ ମନ୍ତ୍ରୀ ହୋଇପାରନ୍ତି। ଯେହେତୁ ସେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ଏଭଳି ହେଲେ ଅନ୍ୟଙ୍କୁ ସୁଯୋଗ ମିଳିପାରେ। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ବଡ଼ ବଡ଼ ନେତାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଗଞ୍ଜାମରେ ବିଜେଡି ମୂଳପୋଛ ହେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଦବଦବା ବଢ଼ିଛି, ତେଣୁ ସେ ବି କେନ୍ଦ୍ରମନ୍ତ୍ରୀ ରେସ୍ରେ ଅଛନ୍ତି। ସେହିଭଳି ମୟୂରଭଞ୍ଜରେ ମନ୍ତ୍ରୀ ଥିବା ସୁଦାମ ମାରାଣ୍ଡିଙ୍କୁ ହରାଇଥିବାରୁ ନବଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।